ତ୍ରିକୋଣୀୟ ପ୍ରେମରୁ ସତ୍ୟବ୍ରତଙ୍କୁ ହତ୍ୟା କରାଯାଇଛି। ଭୁବନେଶ୍ବର ନିଳୀଦ୍ରିବିହାର ହତ୍ୟାକାଣ୍ଡର ଇଏ ପର୍ଦ୍ଦାଫାଶ ହୋଇଛି। ପ୍ରେମିକା ସାକ୍ଷୀ ବନିଛନ୍ତି ଏବଂ ଦିନେଶ ବନ୍ଧା ହୋଇଛନ୍ତି। ଘଟଣା ରାତିରେ ଫୋନ୍ ଉଠାଇବାରୁ ଭଡ଼ା ଘରେ ପହଞ୍ଚିଥିଲେ ଦିନେଶ। ସତ୍ୟବ୍ରତ ଏବଂ ପ୍ରେମିକାକୁ ଏକାଠି ଦେଖିବା ପରେ କରିଥିଲେ ହତ୍ୟା। ମୁଖ୍ୟ ଅଭିଯୁକ୍ତ ଦୀନବନ୍ଧୁ ନାୟକଙ୍କ ଘର ଜଗତସିଂହପୁରରେ। 8ରୁ 9 ରାତିରେ ଘଟିଥିଲା ଇଏ ହତ୍ୟାକାଣ୍ଡ। ପ୍ରେମରେ ଥିବା ଦିନେଶ ଦୀର୍ଘ ଦିନରୁ ପ୍ରେମିକା ଉପରେ ସନ୍ଦେହ କରିଥିଲେ। ଉଭୟ 7 ମାସ ହେବ ନୀଳାଦ୍ରି ବିହାରରେ ଘର ଭଡ଼ା ନେଇ ନେଇଥିଲେ। ନୂଆବର୍ଷଠାରୁ ଦିନେଶ ଭୁବନେଶ୍ୱର ଆସିନଥିଲେ। ଦିନେଶ ବିବାହିତ ଥିବାବେଳେ ତାଙ୍କର ପୁଅ ରହିଛି। ଘଟଣା ଦିନ ପ୍ରେମିକା ଫୋନ୍ ନ ଉଠାଇବାରୁ ହଠାତ୍ ଦିନେଶ ନୀଳାଦ୍ରି ବିହାରରେ ଆସି ପହଞ୍ଚିଥିଲେ। ଘଟଣା ଦିନ ଭଡ଼ା ଘରେ ପ୍ରେମିକା ଏବଂ ସତ୍ୟବ୍ରତଙ୍କୁ ଏକାଠି ଦେଖିବା ପରେ ସତ୍ୟବ୍ରତର ତଣ୍ଟିକୁ କାଟି ଦେଇଥିଲେ। ପ୍ରେମିକା ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ସତ୍ୟବ୍ରତଙ୍କୁ ହସ୍ପିଟାଲକୁ ନିଆଯାଇଥିଲା।
ସସ୍ପେକ୍ଟ କରିକେ 8-9 ତାରିଖ ମଝିରେ ଯୋ ରାତି ଥିଲା, ସେଠି ଆରଏଲଓ ସେ ଆରଏଲଓ ରୁ ଆସିକି ଏଠି ତାକୁ ସାଙ୍ଗ ତାକୁ ପାଇଲେ ରୁମ୍ରେ, ଆମର ଡିସିଜ୍ଡ को, ସତ୍ୟବ୍ରତ ପ୍ରଧାନ को ଓ ଲିଜାକୁ ପାଇଲେ। ରାଗିକେ ତାପରେ ସେ ରାଗି ଯାଇକେ ଡିସିଜ୍ଡ को ଥରେ ଥରେ ଷ୍ଟାବ୍ କରିଲା। ତାପରେ ଲିଜା ତାକୁ ବଚାଇବା ପାଇଁ ଚେଷ୍ଟା କଲି, ବଟ୍ ସେ କରିପାରିଲା ନାହିଁ ଓ ସେ ଷ୍ଟାବ୍ କରିକେ ଥରେ ଥରେ ପଳେଇ ଯାଇଥିଲା। ତାର ଓନ୍ଲି ମୋଟିଭ ଥିଲା କି ସେ ତାକୁ ଚିଟ୍ କରିଥିଲା ସେ ଭାବିଲା। ତାପରେ जो ଡିସିଜ୍ ଥିଲା, ଆକ୍ୟୁଜ୍ ପଳେଇ ଯାଇଥିଲା ଗୋଟେ ରାସ୍ତାରେ, जो ଡିସିଜ୍ ଥିଲା ସ୍ୱୟଂ ନିଜକୁ ବଚାଇବା ପାଇଁ ପଳେଇ ଯାଇଥିଲା ବାହାରକୁ। ସେତେବେଳେ ସେ ଅନକନସିୟସ୍ ହେଇଯାଇଥିଲା ମଙ୍ଗଳା ମନ୍ଦିର ଛକ ପାଖରେ। ସେଠି ଲିଜା ଓ ଲୋକାଲ ମାନେ ଲୋକ ମିଲିକେ ତାକୁ ଆମ୍ବୁଲାନ୍ସକୁ ପଠାଇ ଦେଇଥିଲେ और तब तक जो अक्यूज था वो भाग गया था। उसके बाद जब अक्यूज को समझ में आया कि धीरे धीरे पुलिस रेड करके, सर्वेलांस करके, सीसीटीवी, सीडीआर, हर एंगल से उसके ऊपर क्लोज इन कर रही है, तो उसने सरेंडर कर दिया कल पुलिस के सामने और अभी हमने उसको अरेस्ट कर लिया है। He has been arrested and he will be forwarded to court. ଯେତେ ଆମେ ଯେତେ ଇନଭେଷ୍ଟିଗେସନ ଏବେ ପର୍ଯ୍ୟନ୍ତ କଲୁ, ଇଏ ପାଇଲୁ କି ସେ ସତ୍ୟବ୍ରତକୁ ଆଗରୁ ଜାଣିଥିଲା ନାହିଁ, କେବେ ବି ମିଶିଲା ବି ନାହିଁ। ସେ ଦିନରେ ସେ ତାକୁ ରୁମ୍ର ପାଇକେ ରାଗିକେ ଷ୍ଟାବ୍ କରି। ସେ ଗାଡ଼ି जो ଥିଲା, ସେ ଗାଡ଼ି ରହିଥିଲା ଆମର ଡିସିଜ୍ଡର। ତ ଡିସିଜ୍ଡ ସେ ନେଇକେ ହିଁ ସେ ଦିନରେ ସ୍ପଟକୁ ଆସିଥିଲା। ତାପରେ ସେ ତ ପଳେଇ ଯାଇଥିଲା ବେକ୍ ଧରିକି ବାହାରେ। ତାପରେ ସେ ଗାଡ଼ି ଚାବି ଲୋକାଲ ପିଲା ଧରିକି ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ପହୁଞ୍ଚାଇ ଦେଲେ ଫେରିବା ପାଇଁ, ଯାହା ବି ଓନର ଅଛି। ତାପରେ ସେ ଗାଡ଼ି ଚାବି ଦେଇଦେଲେ ଦିନେଶର ଘରମାନଙ୍କୁ। ତାପରେ ସେ ଓନରକୁ ଫେରାଇ ଦେଲେ। ଓନର ଗୋଟେ ଓ ଡ୍ରାଇଭରକୁ ପେଟ୍ରୋଲ ପକାଇବା ପାଇଁ ଦେଲା। ସେ ଡ୍ରାଇଭର ମଦ ଖାଇକି ତାଙ୍କୁ ସେଠି ବ୍ରିଜ ଉପରେ ଓହ୍ଲାଇ ଦେଲା।